ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ସ୍ୱର୍ଗଦ୍ୱାରରୁ ଭଙ୍ଗାଗଲା ବିଜୁ ସ୍ମୃତିପୀଠ। ଆଶ୍ରୟ ଅଭାବରୁ ଶୀତ କାକରରେ ପଡ଼ି ପ୍ରାଣ ହାରିଲେ ବୃଦ୍ଧ, ସ୍ୱେଚ୍ଛାସେବୀ କଲେ ଦାହ ସଂସ୍କାର। ମହାନ କ୍ରାନ୍ତିକାରୀ ପଣ୍ଡିତ ରାମପ୍ରସାଦ ବିସ୍ମିଲଙ୍କ ବଳିଦାନ ଦିବସ ଅବସରରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁ ସ୍ମୃତିପୀଠକୁ ବୁଧବାର ରାତିରେ ପ୍ରଶାସନ ଉଚ୍ଛେଦ କରିଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ସ୍ଥାନରେ ପ୍ରତିଷ୍ଠା କରାଯାଇଥିବା ସ୍ମୃତିପୀଠକୁ ହଟାଇବା ନିମନ୍ତେ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇ ଆସୁଥିଲା। ସ୍ମୃତିପୀଠ ସମେତ ସ୍ୱର୍ଗଦ୍ୱାର ମହାଶ୍ମଶାନର ଜମିକୁ ବିଭିନ୍ନ ବ୍ୟକ୍ତିଙ୍କ କବଳରୁ ମୁକ୍ତ କରିବା ନିମନ୍ତେ କିଛି ବ୍ୟକ୍ତି ଓ ସଂଗଠନ ଅଦାଲତଙ୍କ ଆଶ୍ରୟ ମଧ୍ୟ ନେଇଥିଲେ। ତେବେ ସ୍ମୃତିପୀଠକୁ ଭଙ୍ଗାଯିବା ସମୟରେ କାଳେ କିଏ ପ୍ରତିବାଦ କରିବ, ଏହି ଆଶଙ୍କାରେ କାକର କୁହୁଡ଼ି ମଧ୍ୟରେ ବୁଧବାର ରାତିରେ ଏହାକୁ ଉଚ୍ଛେଦ କରାଯାଇଥିବା ଅନୁମାନ କରାଯାଉଛି। ସ୍ୱର୍ଗଦ୍ୱାର ଶ୍ମଶାନର ଆଧୁନିକୀକରଣ ନିମନ୍ତେ ରାଜ୍ୟ ସରକାର ଗତ କିଛି ଦିନ ପୂର୍ବେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏକ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ସ୍ୱର୍ଗଦ୍ୱାର ପରିସରରେ ପୂର୍ବରୁ ଥିବା ଭଗ୍ନ, ପରିତ୍ୟକ୍ତ ଓ ଅସୁରକ୍ଷିତ ଗୃହ ଏବଂ ଚିମିନି ଆଦିକୁ ଭଙ୍ଗାଯାଇ ସେଠାରେ ଟିଣ ଘେରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର ସହାୟତାରେ ଏବଂ ଫୋଏନିକ୍ସ ଫାଉଣ୍ଡେସନର ସହଯୋଗରେ ହାଇଦ୍ରାବାଦର ମହାପ୍ରସ୍ଥାନମ କ୍ରିମାଟୋରିୟମ ଷ୍ଟାଇଲରେ ସ୍ୱର୍ଗଦ୍ୱାର ସମସ୍ତ ସୁବିଧା ଥିବା ଶ୍ମଶାନ ହେବ ବୋଲି ପରିକଳ୍ପନା ରହିଛି। ତେବେ ବିଭିନ୍ନ ବ୍ୟକ୍ତିଙ୍କ କବ୍ଜାରେ ଥିବା ମଶାଣି ଭୂମିକୁ ପ୍ରଶାସନ କେବେ ଉଚ୍ଛେଦ କରିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଗରିବ ଲୋକଙ୍କୁ ଆଶ୍ରୟ ପ୍ରଦାନ କରାଯାଉଥିବାର ଡିଣ୍ଡିମ ପିଟାଯାଉଥିବା ବେଳେ ବୁଧବାର ରାତିରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଖୋଲାମେଲାରେ ପଡ଼ି ରହିଥିବା ଜଣେ ବୃଦ୍ଧ ବ୍ୟକ୍ତି ଗୁରୁବାର ସକାଳକୁ ସେଠାରେ ମରି ପଡ଼ିଥିବା ଦୃଷ୍ଟିଗୋଚର ହୋଇଥିଲା। ସହରର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ସ୍ୱେଚ୍ଛାସେବୀମାନଙ୍କ ନଜରକୁ ଏ ଦୃଶ୍ୟ ଆସିବା ପରେ ସେମାନେ କୁମ୍ଭାରପଡ଼ା ଥାନାଠାରୁ ଆରମ୍ଭ କରି ବଡ଼ଡାକ୍ତରଖାନା ପର୍ଯ୍ୟନ୍ତ ସବୁଠି ନିଜ ନିଜ ଉଦ୍ୟମରେ ଆଇନଗତ ପ୍ରକ୍ରିୟାକୁ ଶୀଘ୍ର ସମ୍ପାଦନ କରାଇଥିଲେ। କେବଳ ସେତିକିରେ କର୍ତ୍ତବ୍ୟକୁ ଶେଷ ନ କରି ସ୍ୱେଚ୍ଛାସେବୀଗଣ ସ୍ୱର୍ଗଦ୍ୱାରରେ ସେହି ଅଜଣା ଅଶୁଣା ନିତାନ୍ତ ଅପରିଚିତ ମୃତ ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ସଂଗଠନର ସଂଖ୍ୟାଧିକ ସ୍ୱେଚ୍ଛାସେବୀ ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିବାବେଳେ ସ୍ୱେଚ୍ଛାସେବୀ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ପ୍ରଧାନ ବୃଦ୍ଧଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। ମେରା ରଙ୍ଗ ଦେ ବସନ୍ତୀ ଚୋଲା। ଭାରତର ପ୍ରାୟ ପ୍ରତ୍ୟେକ ଲୋକ ବିଭିନ୍ନ ଦିବସରେ ଓ ବିଭିନ୍ନ ଦେଶାତ୍ମବୋଧକ ଚଳଚ୍ଚିତ୍ରରେ ଏ ଗୀତଟିକୁ ନିଶ୍ଚୟ ଶୁଣିଥିବେ। ଏହି ଗୀତର ରଚୟିତାଙ୍କୁ 1918ର ମୈନିପୁର ଷଡ଼ଯନ୍ତ୍ର ଏବଂ 1925ର କାକୋରି ଷଡ଼ଯନ୍ତ୍ରର ମୁଖ୍ୟ ଚରିତ୍ର ଭାବେ ଅଭିହିତ କରି ବ୍ରିଟିଶ ସରକାର 1927 ମସିହା ଡିସେମ୍ବର 19 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା। ଗୋରଖପୁର ଜେଲରେ ତାଙ୍କୁ ଫାଶୀ ଦିଆଯିବାର ପୂର୍ବଦିନ ମଧ୍ୟ ସେ ନିୟମିତ ଭାବେ ବ୍ୟାୟାମ କରିଥିଲେ, ଭୋଜନ ଗ୍ରହଣ କରିଥିଲେ ଓ ସାମାନ୍ୟ ଥିଲେ। ତାଙ୍କୁ ଯେତେବେଳେ ଜେଲ କର୍ତ୍ତୃପକ୍ଷ ଏହାର କାରଣ ପଚାରିଥିଲେ, ସେ କହିଥିଲେ, "ମୁଁ ହିନ୍ଦୁ, ମୋ ଆତ୍ମାର ଅମରତ୍ୱରେ ବିଶ୍ୱାସୀ। ମତେ ଆଉ ଏକ ନୂଆ ଶରୀର ମିଳିବ, ବ୍ୟସ୍ତ ହେବି କାହିଁକି?" ତା ପରଦିନ ପ୍ରତ୍ୟୁଷରେ ତାଙ୍କୁ ଫାଶୀ ଦିଆଯାଇଥିଲା। ପହିଲମାନିର ସଉକ ରଖିଥିବା ଏବଂ ଉଭୟ ଉର୍ଦ୍ଦୁ ଓ ହିନ୍ଦୀ ଭାଷାରେ ଦେଶାତ୍ମବୋଧକ କବିତା ରଚନା କରୁଥିବା ଏହି ମହାନ କ୍ରାନ୍ତିକାରୀ ଥିଲେ ପଣ୍ଡିତ ରାମପ୍ରସାଦ ବିସ୍ମିଲ। ପଣ୍ଡିତଜୀଙ୍କ ପୁଣ୍ୟତିଥି ଅବସରରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି।
को चली बहाने दीवानों की टोलियां।
आजादी को चली बिहाने दीवानों की टोलियां।
खून से अपने लिख देंगे हम इंकलाब की बोलियां। हम वापस लौटेंगे लेकर आजादी का टोला। मेरा रंग दे,
ओ मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, माए रंग दे बसंती चोला।
चोला है कि जिस पे रंग चढ़े ना दूजा। ये वो चोला है कि जिस पे रंग चढ़े ना दूजा। हमने तो बचपन से की थी इस चोले की पूजा। कल तक जो चिंगारी थी वो आज बनी है शोला। मेरा रंग दे, ओ मेरा रंग दे बसंती चोला, मेरा रंग दे बसंती चोला। मेरा रंग दे बसंती चोला, मेरा रंग दे बसंती चोला। हो आज रंग दे माए रंग दे, मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला, मेरा रंग दे बसंती चोला माए रंग दे बसंती चोला।
ଡିସେମ୍ବର 19 ତାରିଖ ଗୁରୁବାର ପୌଷ କୃଷ୍ଣ ଅଷ୍ଟମୀର ରାତ୍ରି ପ୍ରାୟ 3ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ କରାଯାଇଥିଲା। ତତ୍ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ। ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ବା ପଠାଣି ସାମନ୍ତଙ୍କ 184ତମ ଜନ୍ମ ଜୟନ୍ତୀ ଗୁରୁବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ପଣ୍ଡିତ ପଠାଣି ସାମନ୍ତ 1835 ମସିହା ଡିସେମ୍ବର 19 ତାରିଖରେ ଓଡ଼ିଶାର ତତ୍କାଳୀନ ପୁରୀ ଜିଲ୍ଲା ଓ ଏବର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ପଠାଣି ସାମନ୍ତ ଜଣେ ଜ୍ୟୋତିର୍ବିଦ ଭାବରେ ଉତ୍କଳ ସମେତ ସାରା ବିଶ୍ୱରେ ସୁପରିଚିତ। ପୁରାତନ ଜ୍ୟୋତିଷ ଶାସ୍ତ୍ରମାନ ପର୍ଯ୍ୟାଲୋଚନା କରି ତାରା ଜଗତର ଗତିବିଧି ଅନୁଧ୍ୟାନ କରିବା ସହ ସେ ସୂକ୍ଷ୍ମ ଯନ୍ତ୍ରମାନ ଉଦ୍ଭାବନ କରିଥିଲେ। ଦୁଇ ଗୋଟି ବାଉଁଶ ନଳୀ ସାହାଯ୍ୟରେ ପଣ୍ଡିତ ପଠାଣି ସାମନ୍ତ ଦୂରଦୂରାନ୍ତରେ ଥିବା ଗ୍ରହମଣ୍ଡଳର ନକ୍ଷତ୍ରମାନଙ୍କର ଗତି ଅବଲୋକନ କରିବା ସହ ଦୂର ପାହାଡ଼ ପର୍ବତକୁ ମାପି ପାରୁଥିଲେ। ଜ୍ୟୋତିଷ ଶାସ୍ତ୍ରକୁ ନେଇ ପଠାଣି ସାମନ୍ତ 1869 ମସିହାରେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ରଚନା ଆରମ୍ଭ କରି 1892 ମସିହାରେ ଗ୍ରନ୍ଥର ରଚନା ଶେଷ କରିଥିଲେ। ଏହି ସିଦ୍ଧାନ୍ତ ଦର୍ପଣର ଗଣନାକୁ ପାଥେୟ କରି ଏବେ ବି ପାଞ୍ଜିମାନ ପ୍ରସ୍ତୁତ କରାଯାଉଛି। ଗ୍ରନ୍ଥରେ 24ଟି ବିଭାଗ ଏବଂ 2500 ଶ୍ଲୋକ ରହିଛି। ପଠାଣି ସାମନ୍ତ ଗୋଲ ଯନ୍ତ୍ର, ସୂର୍ଯ୍ୟଘଡ଼ି, ଶଙ୍କୁଦଣ୍ଡ, ମାନଯନ୍ତ୍ର, ଓ ଖଗୋଳ ଯନ୍ତ୍ର ଆଦି ନିର୍ମାଣ କରିଥିଲେ। ତାଙ୍କର ନିର୍ଭୁଲ ଜ୍ୟୋତିଷ ଗଣନା ନିମନ୍ତେ ତାଙ୍କୁ 1893 ମସିହା ମହାମହୋପାଧ୍ୟାୟ ଉପାଧିରେ ବିଭୂଷିତ କରାଯାଇଥିଲା। ପଠାଣି ସାମନ୍ତ 1904 ମସିହା ଜୁନ 11 ତାରିଖରେ ପୁରୀରେ ମୃତ୍ୟୁବରଣ କରିଥିଲେ। ତେବେ ସେହି ମହାନ ଜ୍ୟୋତିର୍ବିଦଙ୍କ ନାମରେ ପୁରୀରେ ଥିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଙ୍କର ଜନ୍ମଦିନ ପାଳିତ ହୋଇଥିବାର ଖବର ନଥିବା ସମସ୍ତଙ୍କୁ ବିସ୍ମିତ କରିଛି। ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ନୂତନ ଭାବେ ପ୍ରଣୟନ ହେବାକୁ ଥିବା ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଗୁରୁବାର ମଧ୍ୟାହ୍ନରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗଣଧାରଣା ପ୍ରଦାନ କରାଯାଇଛି। ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଶତାଧିକ ବାମପନ୍ଥୀ କର୍ମୀ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଯାଇଥିଲେ। କେନ୍ଦ୍ର ସରକାର ଆଣିଥିବା ନାଗରିକ ସଂଶୋଧନ ଆଇନ ବିରୋଧରେ ସେମାନେ ସ୍ଲୋଗାନ ଦେବା ସହ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। କେନ୍ଦ୍ର ସରକାର ସମ୍ବିଧାନର ଧାରାକୁ ବଦଳାଇ ଦେଶବାସୀଙ୍କୁ ଧର୍ମ ନାମରେ ଭାଗ ଭାଗ କରିବାକୁ ପ୍ରୟାସ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରି ଭାରତୀୟ ସମ୍ବିଧାନର 14 ଧାରାରେ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ଜାତି, ଧର୍ମ ଓ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ କେନ୍ଦ୍ର ସରକାର ନାଗରିକ ସଂଶୋଧନ ଆଇନ ଆଣି ଦେଶର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛନ୍ତି। ପୂର୍ବ ଆଇନ ଅନୁସାରେ ଭାରତରେ କ୍ରମାଗତ ଭାବରେ 11 ବର୍ଷ ଧରି ବସବାସ କରିଆସୁଥିବା ଜନସାଧାରଣଙ୍କୁ ଭାରତୀୟ ନାଗରିକଙ୍କର ମାନ୍ୟତା ମିଳୁଥିଲା। ମାତ୍ର କେନ୍ଦ୍ର ସରକାର ନୂତନ ନିୟମ ଅନୁସାରେ ଏହି ନିୟମକୁ 5 ବର୍ଷ କରାଯିବା ସହ ମୁସଲମାନ ସମ୍ପ୍ରଦାୟଙ୍କୁ ଏଥିରୁ ବାଦ୍ ଦିଆଯାଇଛି, ଯାହାଫଳରେ ଦେଶରେ ବସବାସ କରୁଥିବା 20 କୋଟି ମୁସଲମାନ ପ୍ରଭାବିତ ହେବେ ବୋଲି ସିପିଆଇଏମ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଗଣଧାରଣାରେ ସିପିଆଇ ନେତା ଜଗନ୍ନାଥ ଦେଓ, ଭୀମସେନ ସ୍ୱାଇଁ, ରେବତୀ ବଲ୍ଲଭ ମହାପାତ୍ର, ସିପିଆଇର ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ବ୍ରଜବନ୍ଧୁ ପ୍ରଧାନ, ମନୋରଞ୍ଜନ ପରିଡ଼ା, ବଟକୃଷ୍ଣ ସ୍ୱାଇଁ ଏବଂ ଅଶୋକ ପ୍ରଧାନଙ୍କ ସମେତ ବିଭିନ୍ନ ବାମପନ୍ଥୀ ନେତା ଏବଂ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ନିରପେକ୍ଷ ଭାରତବର୍ଷ ଜିନ୍ଦାବାଦ। ଧର୍ମ ନିରପେକ୍ଷ ଭାରତବର୍ଷ ଜିନ୍ଦାବାଦ। ଜଗନ୍ନାଥ ଦେଓ ବାମପନ୍ଥୀ ଦଳମାନଙ୍କର କର୍ମୀ। ଆଜି ବିକ୍ଷୋଭ ହେଉଛି ସମଗ୍ର ଭାରତବର୍ଷରେ ସମସ୍ତ ବାମପନ୍ଥୀ ଦଳ CPI, CPIM, CPIML, Forward Bloc, CPIML Liberation, ଏମାନେ ସମସ୍ତେ ଆଜି ଦେଶରେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି ଦେଶର ଧର୍ମ ନିରପେକ୍ଷତାର ସୁରକ୍ଷା ପାଇଁ, ଦେଶର ସମ୍ବିଧାନର ସୁରକ୍ଷା ପାଇଁ। ଯେଉଁଭଳି ଭାବରେ ଏନ୍ଆରସି, ସିଏଏ ବିଲ୍ ଆଣି ନରେନ୍ଦ୍ର ମୋଦି ସରକାର ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରୁଛି ଧର୍ମ ନାଁରେ, ଜାତି ନାଁରେ, ଭାଷା ନାଁରେ, ଆମେ ୟାକୁ ବିରୋଧ କରୁଛୁ। ସମ୍ବିଧାନର 14 ଧାରା ଏବଂ 15 ଧାରା କହିଲା କୌଣସି ଲୋକଙ୍କୁ ଜାତି ନାଁରେ, ଧର୍ମ ନାଁରେ, ଲିଙ୍ଗ ନାଁରେ ନାଗରିକତା ବୋଲି ବାଛା ଯାଇପାରିବ ନାହିଁ। ସବୁଠୁ ବଡ଼ କଥା ହେଲା ନାଗରିକତାର କ'ଣ ପ୍ରମାଣ, କ'ଣ ଆମେ ଦେବୁ ଆମେ ଭାରତବର୍ଷର ନାଗରିକ ବୋଲି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଦସ୍ତାବିଜଟିକୁ କୋଉଟା କହିପାରିଲେ ନାହିଁ। କିନ୍ତୁ ଅନ୍ୟପଟେ ପାର୍ଲାମେଣ୍ଟରେ ଆଇନ ଆଣି ସେମାନେ ସଂଖ୍ୟାଲଘୁ ଲୋକମାନଙ୍କ ଭିତରେ ଭୟଭୀତ ସୃଷ୍ଟି କରୁଛନ୍ତି। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ମୁସଲମାନମାନଙ୍କୁ ବନ୍ଦ କଲାବେଳେ ଶ୍ରୀଲଙ୍କା, ମିଆଁମାର ଏବଂ ନେପାଳ, ଅନ୍ୟାନ୍ୟ ଇଣ୍ଡୋନେସିଆ, ଅନ୍ୟାନ୍ୟ ଦେଶରେ ଯେଉଁ ହିନ୍ଦୁ ଶରଣାର୍ଥୀମାନେ ରହିଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ ତା ସମ୍ପର୍କରେ ସ୍ପଷ୍ଟ କରାଗଲାନି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୁସଲମାନମାନଙ୍କୁ କେବଳ ଚିହ୍ନଟ କରିବା ଏ ଦେଶ ପାଇଁ ଅଶୁଭ, ଆମେ ୟାକୁ ବିରୋଧ କରୁଛୁ।
ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ପରିସରରେ ଥିବା ସମସ୍ତ ନିର୍ମାଣର ଉଚ୍ଛେଦ ପ୍ରଶାସନ ପକ୍ଷରୁ ଜାରି ରହିଛି। ବୁଧବାର ଦିନ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱସ୍ଥ ଗଡ଼ନ୍ତି ନିକଟରେ ଥିବା ତିନୋଟି ଘରୋଇ ପ୍ଲଟକୁ ଉଚ୍ଛେଦ କରାଯାଇଥିଲା। କାହ୍ନୁଚରଣ ଲଜ୍, ରାୟବାହାଦୁର ଲଜ୍ ଏବଂ ଗୋଟିଏ ଘରୋଇ ପ୍ଲଟକୁ ପ୍ରଶାସନ ଉଚ୍ଛେଦ କରିଥିଲା। ଗୁରୁବାର ଦିନ ପ୍ରତ୍ୟୁଷରେ ବୁଧବାର ଦିନ ଭଙ୍ଗାଯାଇଥିବା ଲଜ୍ଗୁଡ଼ିକର ଭଗ୍ନାବଶେଷକୁ ସଫା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଗଡ଼ନ୍ତି ଛକ ନିକଟରେ ଥିବା ଏକ ଦୁଇ ମହଲା ଘରକୁ ପ୍ରଶାସନ ଉଚ୍ଛେଦ କରିଥିଲା। ଏହି ସମୟରେ ପଶ୍ଚିମ ଦ୍ୱାର ନିକଟରେ ଥିବା ପ୍ରତିହାରୀ ଅତିଥି ଭବନ ପାର୍ଶ୍ୱରେ ଥିବା ଏକ ଯାତ୍ରୀବାହୀ ଲଜ୍କୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ ତିନି ଗୋଟି ଜେସିବି ନିୟୋଜିତ ରହିଥିବା ବେଳେ 5 ପ୍ଲାଟୁନ ପୁଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ଉଚ୍ଛେଦ ସ୍ଥଳ ଏବଂ ତାର ଆଖପାଖ ଅଞ୍ଚଳରେ ବ୍ୟାରିକେଡ ପକାଯାଇ ଜନସାଧାରଣ ଓ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଇଥିଲା। ଉଚ୍ଛେଦ ସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଥିଲେ।
ଆଜି ଦେଖୁଥିବେ, ପଶ୍ଚିମ ଦ୍ୱାର ସାଙ୍ଗରେ ଯେଉଁ ପ୍ରାଇଭେଟ୍ ଲଜ୍ ରହିଛି, ତାର ଡାଇରେକ୍ଟ ପରଚେଜ୍ ହିସାବରେ ସେମାନେ ସରକାରଙ୍କୁ ଜମି ଦେଇ ସାରିଛନ୍ତି। ତେଣୁ ତାଙ୍କର ଉଚିତ ପ୍ରାପ୍ୟ ପାଇସାରିଲା ପରେ ଆଜି ତାଙ୍କର ରିମୁଭାଲ ପ୍ରୋସେସ୍ ଚାଲିଛି। ତେଣୁ ଯେଭଳିଆ ପ୍ରିକସନ୍ ନେବା କଥା, ଆମର ଯେଉଁ ଭକ୍ତମାନଙ୍କର କୌଣସି କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କରାଯାଇକରି ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆମେ ଚାହୁଁଛୁ ମଧ୍ୟ ଏ ଜିନିଷକୁ ଆଜି ଭିତରେ ସାରିବା ପାଇଁ। ତେଣୁ ଯାହା ହଉ, ସବୁ ଆରେଞ୍ଜମେଣ୍ଟ ସବୁ ଜିନିଷ ହେଇକି ଚାଲିଛି। ଆଉ ଯେଉଁମାନଙ୍କର କିଛି ତାଙ୍କର ଲିଗାଲ କମ୍ପ୍ଲିକେସି ଯେଉଁ ରହିଛି, ସେମାନଙ୍କର ସେଇଥିପାଇଁ କିଛି ଆଉ କିଛି ଲୋକ ବଳି ଯାଇଛନ୍ତି, ତାଙ୍କୁ ମଧ୍ୟ ଚେଷ୍ଟା ଚାଲିଛି। ସେମାନେ ମଧ୍ୟ ଠାକୁରଙ୍କ କାମରେ ସହଯୋଗର ହାତ ବଢ଼ାଇବେ।
କର ୱେଲଫେୟାର ସୋସାଇଟି, କେୟାର ନେତ୍ରମ ଏବଂ ଭିଜନ କେୟାର I ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବୁଧବାର ଦିନ ସ୍ଥାନୀୟ ଚାରିନଳା ନିକଟ କାଶୀ ହରିପୁର ପଞ୍ଚାୟତ ଅନ୍ତର୍ଗତ କଦଳୀବାଡ଼ି ପାଟଣାର ଶ୍ରୀ ବାନାମ୍ବର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାଶୀ ହରିପୁରର ସରପଞ୍ଚ ପୁଷ୍ପଲତା ଭୋଇ ଏବଂ ନାଏବ ସରପଞ୍ଚ ଶରତ ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଖି ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 30 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 30 ଜଣ ରୋଗୀଙ୍କ ଅସ୍ତ୍ରୋପଚାର ନିମନ୍ତେ ଅନୁଷ୍ଠାନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। କାର୍ଯ୍ୟକ୍ରମକୁ କର ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ କର, ପ୍ରତିଷ୍ଠାତ୍ରୀ ପୂର୍ବା କର, ସାମାଜିକ କର୍ମୀ ସଞ୍ଜୟ ପ୍ରଧାନ, ମହେନ୍ଦ୍ର ଘଟୁଆରୀ, ପ୍ରଦୀପ ଭାନୁ ଘଟୁଆରୀ ଏବଂ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସୋସାଇଟିର କୋଷାଧ୍ୟକ୍ଷ ନୀଳକଣ୍ଠ ପ୍ରଧାନ ଏବଂ ସମ୍ପାଦକ ସଂଗ୍ରାମ ପ୍ରଧାନ ପ୍ରମୁଖ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ମୁଁ ଏଇ କଦଳୀବାଡ଼ି ପାଟଣା ଗାଁର ଜଣେ ଯୁବକ। ମୁଁ ଆମ ପଞ୍ଚାୟତରେ ଯେଉଁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ତ ଆମେ ଦେଖୁଛୁ, ବର୍ତ୍ତମାନ 30-40 ଜଣ ଖଣ୍ଡେ ପଞ୍ଜୀକୃତ ହେଇଗଲାଣି। ଆଉ ଏବେ ଆରମ୍ଭ ହେଲା ତ ଜଷ୍ଟ। ଆଉ ଧନ୍ୟବାଦ ଦେବି, ଯାହା ହଉ ମାଗଣାରେ ଆମ ପାଇଁ ଯେଉଁ କର ୱେଲଫେୟାର ସୋସାଇଟି ତରଫରୁ ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ପଞ୍ଚାୟତ ଗୋଟେ ଚଏସ୍ କରିଛନ୍ତି ଆଉ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଅନେକ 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 ଧନ୍ୟବାଦ ଦେଉଛି। ଯାହା ହଉ ଆମ ପଞ୍ଚାୟତରେ ଏବଂ ଆମ ଗାଁରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଆମେ ଖୁସି ଅଛୁ ଆଉ ଧନ୍ୟବାଦ ବି ଦେଉଛୁ। ନାଇଁ, ବର୍ତ୍ତମାନ ମୁଁ ଜାଣିଛି ଯେ ବର୍ତ୍ତମାନ ଆମ ପଞ୍ଚାୟତରେ ଆରମ୍ଭ କରୁଛନ୍ତି ପ୍ରଥମ ଥର, ତେଣୁକରି ଆମେ ବହୁତ ଖୁସି ଅଛୁ। ଆମ ଗାଁ ତରଫରୁ ମୁଁ ବହୁତ ଖୁସି ଅଛି। ଏମିତି ଗୋଟେ ଭଲ କାର୍ଯ୍ୟକ୍ରମ ପ୍ରଥମ ଥର କରି ଗୋଟେ ଆରମ୍ଭ ହୋଇଛି। ଆମେମାନେ ବହୁତ ଆନନ୍ଦିତ ଆମ ଗାଁବାସୀମାନେ। ଆଉ ମୁଁ ଆଉ ସେମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ପୂର୍ବା କର, କର ୱେଲଫେୟାର ସୋସାଇଟିର ଫାଉଣ୍ଡର। ବର୍ତ୍ତମାନ ତ ଆମେ କାଲି ଏଠି ଆୱାରନେସ୍ କ୍ରିଏଟ୍ କରିଥିଲୁ। କାଶୀ ହରିପୁର ପଞ୍ଚାୟତର ଏଣ୍ଟାୟାର ସବୁଯାକ ୱାର୍ଡ଼କୁ ଆମେ କାଲି କଭର କରିଥିଲୁ। ଗୋଟେ ଅଟୋ ରାଲି କରିଥିଲୁ, ପ୍ଲସ୍ ଆମେ ପିଲାମାନେ ମିଶିକି ବାଇକ୍ ରାଲି ଗୋଟେ କରିଥିଲେ, ଯେଉଁଥିରେ କି ଆମେ ଆୱାର କରିଥିଲୁ ଯେ ଆଜି ଆମେ କରୁଛୁ, କର ୱେଲଫେୟାର ସୋସାଇଟି ଦ୍ୱାରା ଆରମ୍ଭ ହେଉଛି କେୟାର ନେତ୍ରମ୍ ପ୍ଲସ୍ ଭିଜନ କେୟାର ମିଳିତ ଉଦ୍ୟମରେ ଗୋଟେ ଫ୍ରି ଚିକିତ୍ସା ଶିବିର ହେଉଛି, I testing camp, ଯେଉଁଥିରେ କି ଆପଣମାନେ ଫ୍ରିରେ ଚେକଅପ୍ ପାଇପାରିବେ। ତା ସାଙ୍ଗରେ ଧରନ୍ତୁ କାହାର ମୋତିଆବିନ୍ଦୁ ଅଛି ବା ଆଖିରେ ପରଳ ଅଛି, ବହୁତ ଲୋକ ଅଛନ୍ତି ତାକୁ ବିଷୟରେ ଅନନୋନ୍ ଅଛନ୍ତି, ଟୋଟାଲି ଆୱାର ନାହାନ୍ତି, ତାକୁ ଆମେ ଫ୍ରିରେ ଅପରେସନ୍ କରିବୁ। ଇନ୍ କେସ୍ ଧରନ୍ତୁ ଆଖିରେ କିଛି ପାୱାର ଅଛି, ଯେଉଁଟା ଆମେ ଘରେ ବୟସ୍କ ବୃଦ୍ଧ ଲୋକ ଅଛନ୍ତି, ବଟ୍ କେୟାର ଜାଣିପାରୁନାହାନ୍ତି ଯେ ଘଟୁଛି କ'ଣ, ସେଟା ଏଠିକି ଆସିଲା ଦ୍ୱାରା ସେ ଜାଣିପାରୁଛନ୍ତି ତାଙ୍କ ପାୱାର କେତେ ଅଛି, କ'ଣ ଅଛି। ପ୍ଲସ୍ ଏଠି ଆମେ ସୁଲଭ ମୂଲ୍ୟରେ ଗ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।